ବାଲେଶ୍ବରରେ ଅଖିଳ ଭାରତ ଆର୍ୟୁବିଜ୍ଞାନ ପ୍ରତିଷ୍ଠାନ ସାଟେଲାଇଟ ସେଣ୍ଟର ଏବଂ ସୁପର ସ୍ପେସାଲିଷ୍ଟ ହସ୍ପିଟାଲ ହେବାର ଆଶା ଦୃଢ଼ ହେବାରେ ଲାଗିଛି। ଆଜି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତି ଶୃଂଖଳା ପାଇଁ ୩ ପ୍ଲାଟୁନ ପୋଲିସ ସହ ୭ ଜଣ ଅଫିସର ଅଛନ୍ତି। ୨୦୧୩ ମସିହାରେ କେନ୍ଦ୍ର ସରକାର ବାଲେଶ୍ବରରେ ଏମ୍ସର ସାଟେଲାଇଟ ସେଣ୍ଟର ଏବଂ ୩୫୦ ଶଯ୍ୟା ବିଶିଷ୍ଟ ସୁପର ସ୍ପେସାଲିଷ୍ଟ ହସ୍ପିଟାଲ ଏବଂ ପବ୍ଲିକ ହେଲ୍ଥ ସ୍କୁଲ ପ୍ରତିଷ୍ଠା ପାଇଁ ଘୋଷଣା କରିଥିଲେ। ଏଥିପାଇଁ ବାମପଦାରେ ୨୫ଏକର ଜମି ଯୋଗାଇ ଦେଇଥିଲେ। ପରେ ଏହି କାର୍ଯ୍ୟରେ କିଛିଟା ମନ୍ଥରତା ଦେଖାଦେଇଥିଲା। 2ବର୍ଷ ତଳେ ଚିହ୍ନଟ ଜମିରେ 1କୋଟି 37ଲକ୍ଷ ଟଙ୍କା ବ୍ୟୟରେ କେବଳ ପାଚେରୀ କରାଯାଇଥିଲା। ତେବେ 5ବର୍ଷ ପରେ ଆଜି ଏହି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅପରାହ୍ନରେ କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏମ୍ସରେ ଆଜି ବହୁ ପ୍ରତୀକ୍ଷିତ ଏମ୍ସ ସାଟେଲାଇଟର ଆଜି ଶିଳାନ୍ୟାସ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜଗତ ପ୍ରସାଦ ନଡ୍ଡା ଏବଂ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଏହାର ଶିଳାନ୍ୟାସ କରିବେ। ଏ କାର୍ଯ୍ୟକ୍ରମ 3:30ରେ ଏମ୍ସ ପଡ଼ିଆ, ଯେଉଁଠି ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ପଡ଼ିଆରେ ହେବ।
ସାର୍, ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ପାଇଁ ଯାହା ଆବଶ୍ୟକୀୟ ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ପୋଲିସ ବନ୍ଦୋବସ୍ତ କରାଯାଇଛି। ଏଠି ଜଣେ ଡିଏସ୍ପି ରହିବେ, ମୁଁ ରହିବି, ଅନ୍ୟାନ୍ୟ ଅଫିସରମାନଙ୍କ ରହିବେ, ଫୋର୍ସ ରହିବେ।